ସେଇଠି କ'ଣ ଦେଢ଼ ବର୍ଷ ତଳେ ତମ ଗ୍ରୁପ 2 ଲକ୍ଷ ଟଙ୍କା ଯେଉଁ ଗେଣ୍ଡୁ ଫୁଲ ଚାଷ କରିବ ବୋଲି ଆଣିଥିଲ, ତାକୁ ଆଉ ଫେରେଇଲ? କହିଲ ଫୁଲ ଚାଷ କରିଥିଲୁ, ଗାଈ ପୋଷି ଖାଇଗଲେ, ଆମେ ଆଉ କ'ଣ କରିବୁ, ଆଉ ଧର ଛୁଆଁ ଦେଲନି। ସେଇଠି ଏପଟେ ଏଇ ଜଷ୍ଟ 6 ମାସ ତଳେ ଯେଉଁ 3 ଲକ୍ଷ ଟଙ୍କା ମାଛ ଚାଷ କରିବ ବୋଲି କହି ଆଣିଥିଲ, କ'ଣ କଲ? ଗାଁ ପୋଖରୀ ଲିଜ୍ ନେଇ ମାଛ ଜାଆଁଳ ଛାଡ଼ିଲ, ସେ ଗାଁ ଲୋକଙ୍କୁ ଲିଜ୍ ପଇସା ଦେଲ ନାହିଁ, ସେ ସବୁଠୁ ଦିନ ରାତି କରି ମାଛ ଜାଆଁଳ ଧରି ଖାଇଲେ। ଆଉ
ସାର୍, ମାନୁଛୁ ଆମେ ମିଛ କହିକି ଲୋନ୍ ଆଣିଛୁ। ଆମେ ଯେତେ ଲୋନ୍ ଆଣିଛୁ କିଛି ଚାଷବାସ କରିନୁ, ସବୁ ବୁଡେଇକି ଖାଇଛୁ।
କ'ଣ କେମିତି ଖାଇଲ?
ସାର୍, ଇଏ ଗୋଟେ ମାଇକିନା, ତା ଶ୍ୱଶୁର ଭୋଜି, ବର୍ଷିକିଆ ଭୋଜି ପାଇଁ ଟଙ୍କା 20,000 ନେଇଥିଲା। ଶ୍ୱଶୁର ମରି ସ୍ୱାମୀ ମରିବାକୁ ବସିଲାଣି, ଖାଲି ସୁଧ ପକେଇ ଚାଲିଛି, ମୂଳ ଦେବାର ନାଁ ଧରୁନାହିଁ। ସାର୍, ଇଏ ଗୋଟେ ମାଇକିନା ଭଦ୍ର ବ୍ୟକ୍ତି।
ଥାଉ, ଥାଉ। ତମର ସେ ଲମ୍ବା ଷ୍ଟୋରି ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଚୁପଚାପ ସେ ପଇସା ଆମ ବ୍ୟାଗ ଡିପୋଜିଟ୍ କର। ଆଉ କାଲି ସକାଳେ ତମ ଘରେ ଯିଏ ଗାର୍ଡିଆନ ଥିବେ, ଘଇତା ମାଇପେ, ଦେଢ଼ଶୁର, ଯାହା ଭାଇ ବୋଉ ଯିଏ ଥିବେ, ନେଇକି ବ୍ୟାଙ୍କରେ ହାଜିର ହୁଅ। ପୁରୁଣା ଲୋନ୍ ଚଟପଟ ସୁଝ ଆଉ ନୂଆ ଲୋନ୍ ସାଙ୍କସନ୍ କର। ଆମେ ତମ ଖାତାରେ ଏବେ ଛକି ମାରିବୁ। ଅଫିସର, ସେ ଟଙ୍କା ଇନ୍ the ମାନେ ବ୍ୟାଗରେ ପୁରାଅ, ଚାଲ। ଏ ମାଇପେ ନାଟକ କରିବ ଯଦି ଲୋନ୍ ପରେ ଲୋନ୍, ଆମେ ଏଇଠି ଧର, ଚାଲ ତାକୁ। ସେ ବୁଢ଼ୀ ସେଠି ଅଣ୍ଟା ବୁଢ଼ା ଟାଣ ତାକୁ।